ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ପରିଚୟ ପତ୍ର କେମିତି ଆପଣ ବାହାର କରିବେ, ଯେଉଁମାନଙ୍କର ପରିଚୟ ପତ୍ର ହଜିଯାଇଛି, ଆପଣଙ୍କର ନମ୍ବର ବି ନାହିଁ, କିଛି ନାହିଁ, ଆପଣ କେମିତି ବାହାର କରିବେ ସେ ବିଷୟରେ ଇନଫର୍ମେସନ୍ ଦେବୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ନିଜେ ଆପଣ କରିପାରିବେ। ମୋବାଇଲରେ ମଧ୍ୟ କରିପାରିବେ। ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯିବେ, କ୍ରୋମ୍ ବ୍ରାଉଜରକୁ ଯାଇକି ସେଠାରେ ସର୍ଚ୍ଚ କରିକି ଆପଣ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଏବେ ଆମେ ଆପଣଙ୍କର ସ୍କ୍ରିନ୍ ଉପରକୁ ଯିବା, ସ୍କ୍ରିନ୍ରେ ଦେଖିବା, ସେଠି ସର୍ଚ୍ଚ କରିବା।
ଆଇଡି କାର୍ଡ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଟିକେ ତଳକୁ ଆସିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ଭୋଟର ଆଇଡି କାର୍ଡ ଲିଙ୍କର ପ୍ରୋସେସ ଆସିଯାଇଛି, ତାହା ଏପର୍ଯ୍ୟନ୍ତ ଲଞ୍ଚ ହେଇନି। କିନ୍ତୁ ଯୋଉମାନଙ୍କର ଭୋଟର ଆଇଡି କାର୍ଡ ହଜିଯାଇଛି, ସେମାନେ କେମିତି ଆପଣଙ୍କର ଭୋଟର ଆଇଡି କାର୍ଡକୁ ଭୋଟର ଆଇଡି କାର୍ଡ ନମ୍ବର ପାଇପାରିବେ, କେମିତି ଆପଣ ଏହାକୁ ଡାଉନଲୋଡ କରିପାରିବେ, ଏ ବିଷୟରେ ଇନଫର୍ମେସନ ମଧ୍ୟ ଦେବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣ କଣ କରିବେ ନା ଏଠାରେ ଆପଣ କଣ କରିବେ, ଭୋଟର ଦେଖନ୍ତୁ, ଭୋଟର ସର୍ଭିସ ପୋର୍ଟାଲ, ଏଇ ସର୍ଭିସ ପୋର୍ଟାଲକୁ ଆପଣ ଯିବେ। ଏଠାରେ ଗଲା ପରେ ଏଇଭଳି ଇଣ୍ଟରଫେସ ପଳେଇ ଆସିବ। ଏଇଭଳି ଇଣ୍ଟରଫେସରେ ଆପଣଙ୍କୁ ଦେଖନ୍ତୁ, ଏଠାରେ ଅଛି ସର୍ଚ୍ଚ ଏପିକ୍ ନମ୍ବର ଦ୍ୱାରା ଆପଣ କରିପାରିବେ। ଏଠି ସର୍ଚ୍ଚ ବାଇ ଡିଟେଲ୍ସ ଆପଣ ଭରି କରିପାରିବେ, ନହେଲେ ସର୍ଚ୍ଚ ମୋବାଇଲ ନମ୍ବର ଦେଇ କରିପାରିବେ। ଯଦି ଏ ଦୁଇଟି ଆପଣଙ୍କ ଯଦି ଭୋଟର ଆଇଡି କାର୍ଡ ହଜିଯାଇଛି କିମ୍ବା ଆପଣଙ୍କର ମୋବାଇଲ ଲିଙ୍କ ନାହିଁ, ତାହେଲେ ଆପଣ କେମିତି ବାହାର କରିବେ? ଆପଣ ମଝି ଅପସନକୁ ଚୁଜ୍ କରିପାରିବେ। ଏହାକୁ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ସିଲେକ୍ଟ କରିବେ ଷ୍ଟେଟ। ଷ୍ଟେଟ ଯେତେବେଳେ ସିଲେକ୍ଟ କରିଦେବେ, ତାପରେ ଏଠାରେ ଷ୍ଟେଟ ସିଲେକ୍ଟ କରିବେ। ଏଠାରେ ଲାଙ୍ଗୁଏଜ, ଆପଣ କୋଉ ଲାଙ୍ଗୁଏଜ ସିଲେକ୍ଟ କରିବାକୁ ଚାହୁଁଛନ୍ତି ତାହା ମଧ୍ୟ ସିଲେକ୍ଟ କରିବେ। ଏଠାରେ first name, sorry, first name ନୁହଁ, ହଁ ଲେଖିଛି ଫାଷ୍ଟ ନେମ୍। ଏଠାରେ ଫାଷ୍ଟ ନେମ୍ ଲେଖିପାରିବେ। ଏଠାରେ ଫାଷ୍ଟ ନେମ୍ ଲେଖିଦେବେ। ଏଠାରେ ବାପାଙ୍କର ଫାଷ୍ଟ ନାଁ ଲେଖିଦେବେ। ଲେଖି ସାରିଲା ପରେ ଡେଟ୍ ଅଫ ବାର୍ଥ ଟାକୁ ଆପଣ ଚୁଜ୍ କରିବେ ବା ଆପଣଙ୍କର ବୟସ ଚୁଜ୍ କରିବେ। ପୁରୁଷ କିମ୍ବା ମହିଳା କିମ୍ବା ଥାର୍ଡ ପର୍ସନ ଯାହା ଥିବ ଆପଣ ଚୁଜ୍ କରିବେ। କରିସାରିଲା ପରେ ଏଠାରେ ଡିଷ୍ଟ୍ରିକ୍ଟ, ଏଠାରେ ଆପଣଙ୍କର ଆସେମ୍ବଲି, ଏଠାରେ ଆପଣ କ୍ୟାପଚର କୋଡ ଭରିବେ, ସର୍ଚ୍ଚ କରିଦେବେ, ଇଣ୍ଟରଫେସ ପଳେଇ ଆସିବ। ମୁଁ ଏହା କରି ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ସିଲେକ୍ଟ କରିବା ଷ୍ଟେଟ। ମୁଁ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ଏଟାକୁ ଓଡ଼ିଆ ଲେଖିଲି। ଏଠାରେ ଫାଷ୍ଟ ନାମ ଲେଖିବି। ଫାଷ୍ଟ ନାଁ ଲେଖିଦେଲି, ସ୍ୱାମୀ କିମ୍ବା ତାଙ୍କର ଫାଷ୍ଟ ନାଁ ଲେଖିଦେବେ। ତାପରେ ଏଠାରେ ଆପଣଙ୍କର ଜନ୍ମ ତାରିଖ ଠିକ କରିବେ। ଏଇଭଳି ଆପଣ ଯେଉଁଭଳି ଆପଣଙ୍କୁ କରେଇ ଦଉଛି, ସେଇଭଳି ଆପଣ କରିବେ। ଦେଲା ପରେ ଏଠାରେ ଆପଣଙ୍କର କଣ ମହିଳା କି ପୁରୁଷ ଯାହା ଥିବ ଆପଣ ଚୁଜ୍ କରିବେ। ଏଠାରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦିଅନ୍ତୁ। ଏଠାରେ ଆସେମ୍ବଲି ଆପଣ ସିଲେକ୍ଟ କରନ୍ତୁ। ଏଠାରେ କ୍ୟାପଚର କୋଡ ଭରନ୍ତୁ। ଦେଲା ପରେ ଆପଣ କଣ କରିବେ ନା ସର୍ଚ୍ଚରେ କ୍ଲିକ୍ କରିଦେବେ। ଯେତେବେଳେ ସର୍ଚ୍ଚରେ କ୍ଲିକ୍ କରିବେ, ଦେଖନ୍ତୁ ଏଇଭଳି ଇଣ୍ଟରଫେସ ପଳେଇ ଆସିବ। ପୁରା ଡିଟେଲ୍ସ ଏଇଭଳି ପଳେଇ ଆସିବ। ଆପଣ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏଠି ଭ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କଲେ ଏଇଭଳି ଇଣ୍ଟରଫେସ ନାଁ ସହିତ ପୁରା ଇଣ୍ଟରଫେସ ପଳେଇ ଆସିବ। ଏହାକୁ ମଧ୍ୟ ଆପଣ ଡାଉନଲୋଡ ମଧ୍ୟ କରିପାରିବେ। ଦେଖନ୍ତୁ, ଭୋଟର ମୁଦ୍ରଣ କରନ୍ତୁ, ଏଥିରେ ମଧ୍ୟ ଡାଉନଲୋଡ ମଧ୍ୟ କରିପାରିବେ। ଏଇଭଳି ଦେଖନ୍ତୁ, ଟୋଟାଲ ଇନଫର୍ମେସନ ଆପଣ କୋଉଠି କଣ କରିବେ, ତାହାର ନାଁ ମଧ୍ୟ ଯଦି ଆପଣଙ୍କର ସଂଶୋଧନ କରିବାକୁ ଚାହୁଁଛନ୍ତି, ଏଠାରେ ମଧ୍ୟ ତାର ଠିକଣା ଦିଆହେଇଛି, ଏଠାରେ ସଂଶୋଧନ କରିପାରିବେ। ଏଠାରେ ଆପଣ ଏହାରି ଉପରେ ଆପଣ କ୍ଲିକ୍ କରି ମଧ୍ୟ ପ୍ରିଣ୍ଟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓକୁ ଯୋଉମାନେ ଜାଣିନାହାନ୍ତି ସେମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ, ସେମାନେ ମଧ୍ୟ ଘରେ ବସି କ୍ରୋମ୍ ବ୍ରାଉଜରକୁ ଯାଇକି ମଧ୍ୟ ଏହା କରିପାରିବେ। ଫ୍ରେଣ୍ଡସ୍, ଆଉ କିଛି ଜାଣିବାର ଥିଲେ କମେଣ୍ଟ କରିବେ। Thank you, Jay Hind.